ଐତିହାସିକ ବାଲିଯାତ୍ରାରେ ଦିନ ଯେତିକି ବଢ଼ୁଛି, ଲୋକଙ୍କର ଭିଡ଼ ମଧ୍ୟ ସେତିକି ବଢ଼ୁଛି। ହେଲେ ବାଲିଯାତ୍ରା ପ୍ରତ୍ୟେକ ବର୍ଷ ଆସିଲେ ମଧ୍ୟ ଲୋକମାନେ ସମସ୍ତ ପ୍ରକାର ଜିନିଷ କିଣାକିଣି କରୁଛନ୍ତି, କିନ୍ତୁ ଲୋକମାନଙ୍କର ଯେଉଁ ଡିମାଣ୍ଡ ଥାଏ ସେ ସବୁଠୁ ବଡ଼ ଜିନିଷ ନୁହେଁ, ସେ ଛୋଟିଆ ହରେକମାଲ ଜିନିଷ ଯାହାକି ଲୋକମାନଙ୍କର ବେଶ ପସନ୍ଦ ଥାଏ। ଖାସ କରିକି ଘରର ମହିଳାମାନେ, ମାଆମାନେ ଏବଂ ଝିଅମାନେ, ସେମାନଙ୍କର ମଧ୍ୟ ଅଧିକ ପସନ୍ଦିଦା ରହିଥାଏ ହରେକମାଲ ସାମଗ୍ରୀ। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଦେଖନ୍ତୁ, ଏ ହେଉଛି କଟକର ଐତିହାସିକ ବାଲିଯାତ୍ରାର ତଳ ପଡ଼ିଆରେ ହରେକମାଲ ସାମଗ୍ରୀର ଚାହିଦା ମଧ୍ୟ ଲୋକମାନଙ୍କର ବେଶ ଅଧିକ ରହିଛି। ଲୋକମାନେ ଆସୁଛନ୍ତି, ହରେକମାଲ ସାମଗ୍ରୀ କିଣୁଛନ୍ତି। 10 ଟଙ୍କାଠୁ ଆରମ୍ଭ କରିକି 50 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ହରେକମାଲ ସାମଗ୍ରୀ ମଧ୍ୟ ବାଲିଯାତ୍ରାରେ ପ୍ରତ୍ୟେକ ବର୍ଷ ବିକ୍ରି ହୋଇଥାଏ। ସେହି ଅନୁଯାୟୀ ଚଳିତ ବର୍ଷ ମଧ୍ୟ ବିକ୍ରି ହେଉଛି ଏବଂ ଲୋକମାନଙ୍କ ଯାହା ଯାହା ଡିମାଣ୍ଡ ଥାଏ, ଖାସ କରିକି ଘରର ମହିଳା, ଝିଅ, ଛୋଟ ଛୋଟ ପିଲା, ତାଙ୍କର ଯାହା ସବୁ ଦୈନିକ ବା ଦୈନିକ ଜିନିଷ ବ୍ୟବହାର ହୁଏ, ତାକୁ ମଧ୍ୟ ଆଣିକି ବ୍ୟବସାୟୀମାନେ ଆଣିକି ବିକ୍ରି କରୁଛନ୍ତି। ଆମ ସହିତ ବ୍ୟବସାୟୀ ଅଛନ୍ତି, ଆମେ ଆଲୋଚନା କରିବା ସେ କେମିତିଆ ସବୁ ଜିନିଷ ଗୁଡ଼ା ଏଥର ଆଣିଛନ୍ତି। ଆଜ୍ଞା, ଲୋକମାନଙ୍କର ବାଲିଯାତ୍ରା ସେମାନେ ଆସନ୍ତି, ତାଙ୍କ ଡିମାଣ୍ଡ ମଧ୍ୟ ବହୁତ କିଛି କିଣିବା ପାଇଁ ଥାଏ। ହରେକମାଲ ଜିନିଷ କିଣିବା ପାଇଁ ଲୋକମାନଙ୍କର ଗୋଟେ ଅଲଗା ଡିମାଣ୍ଡ ଥାଏ। ଆପଣ କ'ଣ କ'ଣ ଜିନିଷ ଆଣୁଛନ୍ତି, ଲୋକମାନଙ୍କ ଡିମାଣ୍ଡ କେମିତି ରହୁଛି ଜିନିଷ କିଣିବା ପାଇଁ?
ଦୁନିଆର ଦୋକାନ ହେଇଛନ୍ତି, ଶସ୍ତା ଜିନିଷ ମିଳୁଛି, ଭଲ ଜିନିଷ ବି ମିଳୁଛି। କମ୍ ପଇସାର ବଜେଟ୍ କରିକି ଜିନିଷ ନିଅନ୍ତୁ, ଭଲ ହିଁ ଜିନିଷ ଦିଆଯାଉଛି। ଆଉ କଟକ ବାଲିଯାତ୍ରା ସବୁ ବର୍ଷ ଦୋକାନ ଆମର ଲାଗିଥାଏ। ଏଇ ହରେକମାଲ ଜିନିଷ ପାଇଁ ଲୋକ ଢେର ଦୂରରୁ ଆସନ୍ତି। ଆମେ ଆସିଛେ ମୟୂରଭଞ୍ଜରୁ, ବାରିପଦାରୁ। ବାରିପଦା କଟକ ବାଲିଯାତ୍ରା ଆମେ ସବୁ ବର୍ଷ ଏଇ ଷ୍ଟଲ୍ ହୁଏ। 5 ଟଙ୍କିଆ, 10 ଟଙ୍କିଆ ଭେରାଇଟି ମାଲ ଭାଇ, ଯେ ଜିନିଷ ନେବା ପାଇଁ ଚାହିଁବେ ଭଲ ହିଁ ଜିନିଷ ପଡ଼ିବ। କିଛି କମ୍ ଶସ୍ତାର ଜିନିଷ, ଭଲ ହିଁ ଜିନିଷ ପଡ଼େ।
ଲୋକଙ୍କ ଡିମାଣ୍ଡ କେମିତି ରହୁଛି?
ଡିମାଣ୍ଡ ଭଲ ହିଁ ଚାଲିଛି। ଏଇ ଦୁନିଆ ମାନେ ଯେତିକି ଲୋକ ଆସୁଛନ୍ତି ଦୁନିଆର ଜିନିଷ ମାନେ ଭଲ ଡିମାଣ୍ଡ ବି ଚାଲୁଛନ୍ତି।
ଯେହେତୁ ବାଲିଯାତ୍ରାରେ ବହୁତ ବଡ଼ ବଡ଼ ଦାମିକିଆ ଜିନିଷ ମଧ୍ୟ ମିଳିଥାଏ, ଲୋକମାନେ ତାକୁ କିଣୁଛନ୍ତି, କିନ୍ତୁ ହରେକମାଲ ଜିନିଷ କିଣିବା ପାଇଁ ମଧ୍ୟ ଲୋକମାନଙ୍କ ଅଲଗା ଡିମାଣ୍ଡ ଗୋଟେ ଥାଏ।
ଅଲଗା ଡିମାଣ୍ଡ ବି ଚାଲିଥାଏ ଯେ ଭଲ ଜିନିଷ ଦେଖିବାକୁ ମାନେ ଲୋକ ବହୁତ ଖୋଜନ୍ତି ଆଉ କମ୍ ଶସ୍ତାର ଜିନିଷ ନେବା ପାଇଁ ଚାହାନ୍ତି। ଏଇ ଡିମାଣ୍ଡରୁ ଆମେ ଏଇ 10 ଟଙ୍କିଆ ଜିନିଷ କରିଚାଲି।
କ'ଣ କ'ଣ ଜିନିଷ ଆଣିଛନ୍ତି?
ମାନେ କିଲିପ ପାଖରୁ, ଟିକିଲି ପାଖରୁ ସବୁ ଜିନିଷ ପାଇବ, ଲିପଷ୍ଟିକ୍ ପାଖରୁ ଭଲ ହିଁ ଜିନିଷ ପାଇବ କମ୍ ପଇସାର ବଜେଟ୍ର। ଆଉ ବାଲିଯାତ୍ରା କଟକ ଫେମସ୍ ବୋଲିକି ଆମର ଏଇ ମେଳାଟା ଲାଗି ରହିଛି ସବୁ ବର୍ଷ ପାଇଁ।
ପ୍ରତି ବର୍ଷ ଆପଣ ଆସନ୍ତି?
ସବୁ ବର୍ଷ ଫାଷ୍ଟ।
ହରେକମାଲ ସାମଗ୍ରୀ ଲୋକମାନେ କେମିତି କିଣିବେ, ତାଙ୍କ ଡିମାଣ୍ଡ ମଧ୍ୟ କେମିତି ରହିବ, ତାହା ମଧ୍ୟ ଅଧିକ ରହିଥାଏ। ଏବଂ ଯେଉଁ ଦେଖୁ ଛୋଟ ଛୋଟ ପିଲା ଅଛନ୍ତି, ବାଲିଯାତ୍ରା ବୁଲିଲେ?
ହଁ।
ହରେକମାଲ ଜିନିଷ କିଣିବା ପାଇଁ ଆସିଥିଲେ?
ହଁ।
କ'ଣ କିଣିଲେ?
ମୁଁ ଷ୍ଟିକର୍ସ କିଣିଲି, ଷ୍ଟେସନାରୀ ଜିନିଷ କିଣିବି ହେତିକି।
ଭଲ ଲାଗୁଛି ଜିନିଷ କିଣିବା ପାଇଁ?
ହଁ।
ଆପଣ ଜିନିଷ କିଣିଲେ, କ'ଣ କିଣିଲେ?
ଷ୍ଟିକର କିଣିଲି।
ଷ୍ଟିକର କିଣିଲେ? ହରେକମାଲ ଜିନିଷ କିଣି ଭଲ ଲାଗିଲା?
ହଁ।
ପିଲାମାନେ ଅଛନ୍ତି, ଅର୍ଥାତ୍ ଯେଉଁ ଯାହା ମୁଁ ପୂର୍ବରୁ କହୁଥିଲି, ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଡିମାଣ୍ଡକୁ ପୂରଣ କରିବା ପାଇଁ ବା ଚାହିଦାକୁ ପୂରଣ କରିବା ପାଇଁ ହରେକମାଲ ସାମଗ୍ରୀର ବ୍ୟବସାୟୀମାନେ ତାଙ୍କର ହରେକମାଲ ସାମଗ୍ରୀ ବିକ୍ରି କରୁଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ବାଲିଯାତ୍ରାରେ ସେମାନେ ଆସିକି ତାଙ୍କର ବ୍ୟବସାୟ କରୁଛନ୍ତି ଏବଂ ତାଙ୍କର ବ୍ୟବସାୟ ମଧ୍ୟ ସେହି ଅନୁଯାୟୀ ହେଉଛି। ଲୋକମାନଙ୍କ ଚାହିଦା ମଧ୍ୟ ଦିନକୁ ଦିନ ଆହୁରି ମଧ୍ୟ ବଢ଼ି ଚାଲିଛି ଏବଂ ସେହି ଅନୁଯାୟୀ ସେମାନେ ସାମଗ୍ରୀ ଆଣିକି ବାଲିଯାତ୍ରାରେ ବିକ୍ରି କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।